ଆଜି ଆମେ ଆସିଛୁ ତୟସ ବାବୁଙ୍କର ବାଡ଼ି ବୁଲିବାକୁ। ଚାଲନ୍ତୁ ବୁଲିଯିବା, କ'ଣ କ'ଣ ଚାଷ ହେଇଛି ଦେଖିବା। ଦେଖନ୍ତୁ, ଇଏ ହେଉଛି ବାଦାମ ଗଛ, ମଝିରେ ମଝିରେ ଗୋଟେ ଗୋଟେ ମକା ଗଛ ବି ଲାଗିଛି। ଇଏ ହେଉଛି କଲରା ଗଛ। ଦେଖ, କଲରା ଗଛରେ ଏବେ ଫୁଲ ଆସିଗଲାଣି। ଇଏ ହେଉଛି ବୋଇତାଳୁ ଗଛ, ବୋଇତାଳୁ ଗଛରେ ବି ଫୁଲ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇକି ଦେଖାଉଛି, ବୋଇତାଳୁ ଗଛରେ ବି ଫୁଲ ଆସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଗୋଟେ ବୋଇତାଳୁ ଫଳିଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି। ମକା ଗଛ ଟିକେ ବଡ଼ ହେଇଗଲାଣି। ଆକ୍ଚୁଆଲି ପାଣିର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମକା ଗଛଟା ବଢ଼ିନି। ଗଛ ଦେଖନ୍ତୁ, କେତେ ସାରା ବାଇଗଣ ଫଳିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ସାରା ବାଇଗଣ ଫଳିଛି। ଏଇଟା ହେଉଛି ବିଲାତି ଗଛ। ବିଲାତି ମଧ୍ୟ ଫଳିଛି ଆଉ ପାଚିଗଲାଣି ଗୋଟେ ଗୋଟେ। ବାଇଗଣ ଆହୁରି ଲଗା ହେଇଛି ଏଇଠି, ସେଗୁଡ଼ାକ ବଢ଼ିନି, ଲଗା ହେଇଛି। ଲଙ୍କା ଟିକେ ଟିକେ ଫୁଲ ଆସିଲାଣି, କିନ୍ତୁ ଫଳ ହେଇନି ଏପର୍ଯ୍ୟନ୍ତ। ଏଇଠି ଆହୁରି ସାରା ବିଲାତି ଗଛ ଅଛି, ଏଗୁଡ଼ାକ ଛୋଟ ହେଇଛି, ଫଳିନି। ଇଏ ହେଉଛି ରସୁଣ, ରସୁଣ ଗଛ ଲଗା ହେଇଛି। ଦେଖନ୍ତୁ, କେତେ ସାରା ରସୁଣ ଗଛ ଲଗା ହେଇଛି। ଏଇଟା ହେଉଛି ପିଆଜ ଗଛ। ଦେଖନ୍ତୁ, ଏଇ ଯେଉଁ ଛୋଟ ପିଆଜ ବିକ୍ରି ହୁଏନି କି ମାର୍କେଟରେ, ସେଇ ପିଆଜ ଗଛ। ଲଙ୍କା ଫଳି ଯାଇଛି। ଏଇ ଦେଖନ୍ତୁ, ଲଙ୍କା ଫଳିଛି, କଷି ଆସିଗଲାଣି। ଏଠି ଆହୁରି ପିଆଜ, ବଡ଼ ପିଆଜ ଲଗା ହେଇଛି। ଏଇଟା ଯେ ବଡ଼ ପିଆଜ, ମଞ୍ଜି ପିଆଜ ସେଇଟା। ଏଠି ପୋଇ ଗଛ ମଞ୍ଜି ପକା ହେଇଛି, ଏପର୍ଯ୍ୟନ୍ତ ଗଛ ଉଠିନି। ଏଇଠି ଅଳ୍ପ କଳମ ଲଗା ହେଇଛି, କଳମ ଟିକେ ଟିକେ କଞ୍ଚେଇଲାଣି। ଏଇଟା ହେଉଛି ଲାଉ ଗଛ, ଗୋଟେ ମାତ୍ର ଲାଉ ଗଛ ଲଗା ହେଇଛି, ତା ପାଇଁ ଭାଡ଼ି ବି ତିଆରି କରାଯାଇଛି। ଦେଖନ୍ତୁ, ବିଲାତି ଗୁଡ଼ା ବହୁତ ବଡ଼ ବଡ଼ ଫଳିଛି। ଆଉ ଏଇଟା ଟୋଟାଲ ବାଇଗଣ, ଆଉ ମଝିରେ ମଝିରେ ଗେଣ୍ଡୁ ଗଛ ଲଗା ହେଇଛି, ବାଇଗଣର ପୋକ ନ ଲାଗିବା ପାଇଁ। ୱେଟ୍ ୱେଟ୍, ଆହୁରି ଅଛି, ଦେଖିବା ଚାଲନ୍ତୁ। କୋବି ଲଗା ହେଇଛି ଦୁଇ ପ୍ରକାରର, ବନ୍ଧାକୋବି ଆଉ ଫୁଲକୋବି। ଏ ଦେଖନ୍ତୁ, ଏଇଟା ବନ୍ଧାକୋବି ଲଗା ହେଇଛି, ଏଇଟା ପଛରେ ଲଗା ହେଇଛି, ସେଥିପାଇଁ ଛୋଟ ଛୋଟ ହେଇଛି, ବେଶୀ ବଢ଼ିନି। ଇଏ ହେଉଛି ଫୁଲକୋବି, ଏଇଟା ଫୁଲକୋବି ଆସିଗଲାଣି ଟିକେ ଟିକେ କଷି। ହେଇ ଦେଖନ୍ତୁ, ଗୋଟେ ଗୋଟେ ବଡ଼ ବି ହେଇଗଲାଣି, ଆମେ ନେଇକି ଏଥିରୁ ଖାଇଲୁଣି ବି ଗୋଟେ ଗୋଟେ। ହେଇ ଦେଖନ୍ତୁ, ଏଇଟା ବାଇଗଣ ବହୁତ ଲଗା ହେଇଛି, ପାଖାପାଖି 600 ଗଛ ହେବ ବୋଧେ। ପାଣି ପାଇଁ କୂଅ ବ୍ୟବସ୍ଥା ରହିଛି, ଏଇଠୁ ପାଇପ୍ ପକେଇକି ପାଣି ଗଛମାନଙ୍କୁ ଦିଆଯାଏ। ଏଠି ଇଲେକ୍ଟ୍ରି ପାଇଁ ଗୋଟେ ଛୋଟ ଘର ତିଆରି କରାହେଇଛି, ଇଲେକ୍ଟ୍ରି ଅଣାଯାଇଛି। ଏଇଠି ବହୁତ ସାରା କଦଳୀ ଗଛ ମଧ୍ୟ ଲଗା ହେଇଛି। ଏଠି ଏଇଟା ହେଉଛି ଖୁସୁରା ଶାଗ, ଏଇଟା ହେଉଛି ଛୋଟ ମେଥି ଶାଗ, ଛୋଟ ଛୋଟ ହେଇଛି, ବଢ଼ିନି। ଆଉ ଲେମ୍ବୁ ଗଛ ବି ଅଛି। ବହୁତ ସାରା ପତ୍ର ପଡ଼ିଛି ବାଡ଼ିରେ, ସେଥିପାଇଁ ଆମ ତୟସ ବାବୁ ଝାଡ଼ୁ ମାରୁଛନ୍ତି। ଦେଖନ୍ତୁ, ଏବେ କାକୁଡ଼ି ଲଗାଇବା ପାଇଁ ମନ୍ଦା ତିଆରି କରୁଛନ୍ତି ତୟସ ବାବୁ। ଓକେ, ଏ ବାଡ଼ିରେ ଏବେ ସରିଯାଇଛି କ'ଣ କ'ଣ ସବୁ ହେଇଛି। ଚାଲନ୍ତୁ ଆଉ ଗୋଟେ ବାଡ଼ିକୁ ଯିବା, ସେଠି ଦେଖିବା କ'ଣ ହେଇଛି। ଏ ଭିଡ଼ିଓ ପାଇଁ, ଆଉ ଗୋଟେ ବାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଓକେ, ରହିଲି। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିଦେବେ। ସେୟାର କରିବାକୁ ଭୁଲିବେନି, ଏମିତି ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିବା ପାଇଁ।